ତ ସାଙ୍ଗମାନେ,
ସାଙ୍ଗମାନେ।
ତ ଫାଇନାଲି ସାଙ୍ଗମାନେ, ଆଜି ଆକ୍ଚୁଆଲି ଶ୍ରଦ୍ଧାଙ୍କର ଗୋଟେ ସ୍ପେଶିଆଲ ଡେ କହିବାକୁ ଗଲେ ଚଳିବ, ହଁ କି ନାହିଁ? କ'ଣ କିଛି କହୁନ କ'ଣ?
ମୁଁ କିଛି କହୁନି।
ଆକ୍ଚୁଆଲି ତାଙ୍କର ଘରକୁ ଯାଇଥିଲେ, ଯେଉଁ ଶ୍ରାଦ୍ଧ ଫାଦ୍ଧ ସବୁ ଯାହା ସବୁ ଥାଏ ତାଙ୍କର, ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଥିଲା। ଏବେ ତାଙ୍କର ଯାହା ଇଚ୍ଛା ହେଉଛି ଖାଇବା ପାଇଁ, ତ ଆମର ସବୁ ଯାହା ବନ୍ଧୁବାନ୍ଧବ ଯେଉଁ ଗେଷ୍ଟ ମାନେ ସବୁ ଅଛନ୍ତି, ତ ତାଙ୍କ ପାଇଁ ସବୁ ନେଇକି ଆସୁଛନ୍ତି। ତାଙ୍କ ପାଇଁ ଭଲ ଭଲ ଖାଇବା ନେଇକି ଆସୁଛନ୍ତି ଆଉ ସିଏ ଭଲ ଭଲ ଖାଇବା ଖାଇବେ, ହଁ କି ନାହିଁ? ଆଉ ଆମ କୁନୁ ବାବୁ ବି ଖାଇବ, ହଁ କି ନାହିଁ? ତମର ଯାହା ଇଚ୍ଛା ଅଛି, ତାଙ୍କ ଇଚ୍ଛାଟାକୁ ସବୁ ପୂରଣ କରିବା ପାଇଁ ସମସ୍ତେ ଆସୁଛନ୍ତି। ଆଉ କ'ଣ? ଆଉ ଘରେ ଗୋଟେ ହଁ।
ମୋର ଇଚ୍ଛା ଆଉ ଗୋଟେ ଜିନିଷ ଅଛି କହିବା ପାଇଁ। ତମ ଚୁଟିକି ଏମିତି ଏମିତି।
ଓକେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ବର୍ତ୍ତମାନ ପାଇଁ ମାନୁ ସେପଟେ କ'ଣ କରୁଛି ଆଉ ଶ୍ରଦ୍ଧା କ'ଣ କ'ଣ ସବୁ ସକାଳୁ ଉଠିକି କଲଣି। ଆଉ ଦେଖନ୍ତୁ, ଏଇ ଅବସ୍ଥାରେ ବି ଆମ ଶ୍ରଦ୍ଧୁ ବର୍ତ୍ତମାନ ପାଇଁ ସବୁ କିଛି କାମ କରୁଛନ୍ତି, ହଁ କି ନାହିଁ? ଆଉ ସେଥିପାଇଁ ବହୁତ ଖୁସି, କାହିଁକିନା ବର୍ତ୍ତମାନ ପାଇଁ ଶ୍ରଦ୍ଧାଙ୍କ ପାଖରେ କେହି ବି ନାହାନ୍ତି। ମୋ ଭଉଣୀ ଯାହା ଅଛି, ସିଏ ଟିକେ ଯାହା ହେଲ୍ପ କରେ, ବାକି ନହେଲେ ଆଉ କେହି ନାହାନ୍ତି ତା ପାଖରେ। ସେ ଏକୁଟିଆ ହିଁ ସବୁ କିଛି କରେ। ମୋ ଡ୍ରେସ୍ ପତ୍ର ସଜାସଜି ରଖିବା ଠାରୁ ନେଇକି ଖାଇବା ପିଇବା ବହୁତ ଜିନିଷ ଗୋଟେ ଏକୁଟିଆ ମଣିଷ ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛନ୍ତି। ତାଙ୍କର ସିଚୁଏସନ୍ ବହୁତ ଖରାପ ଏବେ। ଆଉ କିଛି ଦିନ ପରେ ଆମର ବେବି ଆସିବାର ଅଛି, ତ ତେଣୁକରି ତାଙ୍କ ଉପରେ ଜାଣିପାରୁଥିବେ କେଉଁ ଟାଇପ୍ର ପ୍ରେସର୍ ଅଛି। ତ ସେଥିରେ ବି ସବୁ ଜିନିଷ ମ୍ୟାନେଜ୍ କରି କରୁଛନ୍ତି। ଏତେ ସବୁ ଜିନିଷ ଚାଲିଛି, ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଟିକେ ମିଳୁଛି, ତ ସେଥିରେ ବି ଆମେ ବହୁତ ଟିକେ ଖୁସି ହେଇଯାଉଛୁ। ବା ସେମିତି ହିଁ କିଛି ଅଛି ନା କ'ଣ? ଦେଖନ୍ତୁ, ବର୍ତ୍ତମାନ ପାଇଁ ଶ୍ରଦ୍ଧାଙ୍କୁ ବେଡ଼ରୁ ଉଠିବା ପାଇଁ ବି ଗୋଟେ ସପୋର୍ଟ ଦରକାର।
ଆସ ଦେଖିବା।
ହଁ, କ'ଣ ଦେଖିବା?
କିଚେନ୍ ରୋଷେଇ ଚାଲିଥିଲା। ମୁଁ ଟିକେ ରେଷ୍ଟ।
ତ ଏଇଠି ଦେଖିପାରୁଥିବେ, ଏଇଠି ଆମର କ'ଣ କ'ଣ ସବୁ ଭାତ ଫାତ ବି ରୋଷେଇ କରିଥିଲେ। ଏଇ ସବୁ ରାଇସ୍ ଫାଇସ୍ ଗୁଡ଼ା ସବୁ ଅଛି, ରୋଷେଇ ଚାଲିଛି। ରାଇସ୍ କୁକର୍ଟା ଏଇଠି ଅଛି, ରାଇସ୍ ଚାଲିଛି। ଆଉ ଏଇପଟେ ଆମର ମୋ ଭଉଣୀ ପୁରା ଗାଧେଇକି, ତାକୁ ବି ଫୁର୍ସତ ନାହିଁ, ସକାଳୁ ସକାଳୁ ବହୁତ ସାରା କାମ କଲାଣି। ଆଉ ଶ୍ରଦ୍ଧା ବି ତାଙ୍କର ଚଲେଇଛନ୍ତି କାମ। ଏଇଠି ଆମ ମାନେ ଦେଖିପାରୁଥିବେ, ଏଇଠି ଦେଖି ଟିକେ ଆଡ଼େ ଅନଉନ ପୁରା ଲାଜରେ। ବର୍ତ୍ତମାନ ପାଇଁ ଡାଲି ଆମର ମାନୁ ବର୍ତ୍ତମାନ ପାଇଁ କରୁଛି। କ'ଣ ଡାଲିଟା ହବଟି? ଆଁ, ଠିକ୍ରେ ହବ ତ? ଆଁ, ଆଉ ସେ ପଛପଟେ ଥିବା ଲୋକଟି, ସେ ଭାବୁଛନ୍ତି ଆଜି କ'ଣ ହେଉଛି, କିଏ କିଏ ସବୁ ଆସିବେ, କ'ଣ ହବ, ଆଉ କ'ଣ ଏମିତି ଭିଡ଼ିଓ ଫିଡ଼ିଓ ବନେଇଲଣି, ଆଉ ତମ ପାଇଁ ଗୋଟେ ସ୍ପେଶାଲ୍ ସବୁ ଖାଦ୍ୟ ଆସୁଛି, ତମେମାନେ ଖାଇବ ସବୁ। ମୋ ଭାଗ୍ୟରେ ଥିଲେ ମୁଁ ଖାଇବି, ନହେଲେ ନାହିଁ। ଆଉ
କୋଉଠି ଖାଇଛି କହିଲ? ଯାଉ ତ ସିଏ ଖାଲି ଖାଇବ।
ଆଉ ତମର ବି ଆସିବ, ତମେ ଖାଇବ ଆଉ କ'ଣ।
ତା ପଳେଇଲେ ତମେ ଖାଇବା।
ଆଉ ଆମ ମାନୁ ବି ଖାଇବ ନା? ନା ଖାଇବନି? ମାନୁ କହୁଛି ଖାଇବନି। ଦେଖନ୍ତୁ, ଡାଲି ସବୁ ବନେଇ ଯାଉଛି। ଆଉ ବହୁତ ଜିନିଷ ଅଛି ଯେଉଁଟାକି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଓକେ, ତ ଏଇ ଟାଇପ୍ର କିଛି ଏବେ ବର୍ତ୍ତମାନ ପାଇଁ ପ୍ରୋସେସିଂ କାମ ସବୁ ଚାଲିଛି। ସବୁ ଗେଷ୍ଟ ଆମର ଆସିସାରିଲଣି। ଆଉ ମଟନ୍ ବି ଯାଇଥିଲି, ମଟନ୍ ବି ଏବେ ନେଇକି ପଳେଇ ଆସିଛି। ଦେଖିପାରୁଥିବେ, ଏଇଠି ମଟନ୍ ଅଛି, ସେଠି ସବୁ ଧୁଆ ଧୁଇ ଚାଲିଛି। ତ ଏମିତି କିଛି। ଆଉ ଘର ଭିତରେ ଚାଲନ୍ତୁ, ମାହୋଲ ଦେଖାଉଛି। ହବନି। ଏଇଠି ସବୁ ବର୍ତ୍ତମାନ ପାଇଁ ଘରେ ସବୁ ପୁରା ଆସି ପହଞ୍ଚିଗଲେଣି। ଇଏ ଆମ ନାନୀ ଆମର, ଆଉ ସେଇଠି ଭାଉଜ ଆମର ବସିଛନ୍ତି, ଆଉ ବୋଉ ଆମର ସେଇଠି ବସିଛି।
ଇଏ ଆମର ପୁତ୍ର ସନ୍ତାନ।
ଆଉ ଇଏ ତ ଆମର, ଆପଣ ତ ଦେଖୁଛନ୍ତି ବ୍ଲଗରେ, କୁଆଡ଼େ ଗଲା ରେ? ତ ବର୍ତ୍ତମାନ ପାଇଁ ଶ୍ରଦ୍ଧାଙ୍କ ପାଇଁ ଯାହା ଯାହା ସବୁ ଖାଇବା ଆସୁଛି, ଶ୍ରଦ୍ଧାଙ୍କୁ ଖୁଆଯିବ। ତ ସେଇ ଭିଡ଼ିଓ ଆମେ ଏବେ ଦେଖିବା। ଓକେ, ତ ଚାଲନ୍ତୁ ଶ୍ରଦ୍ଧାଙ୍କ ପାଇଁ।
ଗୋଟେ କଣ ଯୋଉ ମୁଆଁ ପିଠା ନା କଣ ଗୋଟେ ସେଇଟା।
ମୁଆଁ ପିଠା ମାନେ?
ସେ ମତେ ଆଗରୁ କହୁଥିଲା ନାନୀ, ମତେ ଏଇଟା ଭଲ ଲାଗେ, ମାନେ ଗୋଟେ ଗୋଲ ଭଳିଆ ହେଇକି ପୁର ଦିଅନ୍ତି ଯୋଉ ଅଟା।
ହଁ, ଏଇ ଯୋଉ ଇଏ କୋଉଥିରେ କଲୁ ସେଇଟା?
ଶ୍ରଦ୍ଧାଙ୍କ ପାଇଁ ଗୋଟେ ବଡ଼ ପିଠା ଆସିଛି, ଦେଖନ୍ତୁ, ଭାଉଜ ବର୍ତ୍ତମାନ ବି ଧରିଛନ୍ତି। ଏଇଟା ହେଉଛି ଶ୍ରଦ୍ଧାଙ୍କ ପାଇଁ ପିଠା, ତୁ ଖାଇବୁ ହେଲା? ଆଁ? ଦେଖନ୍ତୁ କୋଉ ଭଳିଆ ପିଠା ହେଇଛି, ବଡ଼ ପିଠାଟା ଭାଉଜ ଆମର ବନେଇକି ନେଇକି ଆସିଛନ୍ତି।
ହଁ, ସେ ଥାଳି ଉପରେ ଥୋଇଦିଅ।
ଇଏ ଆଣେ, ଛୁରୀ ଆଣେ।
ଏଇଟା ନିଅ।
ତା ସାଙ୍ଗକୁ ଗୋଟେ ବଡ଼ ମିଠେଇ ଭାଇ ବର୍ତ୍ତମାନ ପାଇଁ ଆଣିଛନ୍ତି, ଦେଖନ୍ତୁ ଗୋଟେ। କ'ଣ ଖାଇବୁଟି? ଆଁ? ତୋ ପାଟିରେ ଜାଗା ହବଟି? ଆଁ?
ଏଇ ହାତ ମାଇଲେ ଖଟା ହବ।
ରସଗୋଲା।
ଚାମଚ।
ଏ ଶ୍ରଦ୍ଧୁ, ତୋ ପାଇଁ ରସଗୋଲା ଆସିଗଲା, ପୃଥିବୀର ସବୁଠୁ ବଡ଼ ରସଗୋଲା।
ଆରେ ସେଟା ପା ସେଟା ପାହାଳ ପପୁଲାର।
ଦେଖ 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 ଦେଖ, ଦେଖୁନୁ।
ସେ ଫୁଲ ଦେଇଛି ରସଗୋଲା।
ଦେଖୁନୁ।
କହିଥିଲେ ବନେଇବା ପାଇଁ।
ଦେଖୁଛୁ ତ କେଡ଼େ କେଡ଼େ ରସଗୋଲା। ହଁ? ଏତିକି ଜିନିଷ ଆଇଲାଣି, ତୁ ଖାଇକି ରହିପାରିବୁ ଟି? ହଁ।
ତ ରୋଷେଇ କରନା, ଏଇ ତ ରଖିଦେ ସେ।
ବୋଉ ଆମର ପୁରା ବାଛୁଛି ବସିକି ଆଉ।
ଗୋଟେ ଗୋଟେ ଖାଇବୁ ଆଉ।
ହାଲିଆ ହେଇଯିବ ବୋଉ।
ଧଳା।
ଦେଖିକି।
ଧଳାଟା ଆଉ ଏଇ ପିଠା ପସନ୍ଦ।
ବୋଉ ଆମର କାଢ଼ି କାଢ଼ି ହାଲିଆ ହେଇଗଲାଣି। ନାନୀଙ୍କର ଭାଉଜଙ୍କର ଆଣିଛନ୍ତି ଆଉ। କାହା ଉପରେ?
ଗୋଟେ ଜିନିଷ ନୋଟିସ୍ କର, ନାନୀ ଆଉ ମାମା ମ୍ୟାଚ୍ ମ୍ୟାଚ୍ ହେଇଯାଇଛନ୍ତି। ଦେଖେଇଦେଲ ଭିଡିଓ ଦେଖ।
ଗୋଟିଏ ଗୋଟିଏ କଲରର ପୁରା ଶାଢ଼ୀ ପିନ୍ଧା ହେଇଛି।
ଯୋଡ଼େ ଗଣ୍ଠି କମା ଦେଇଛି।
ଛିଣ୍ଡେଇ ଦେ। ଶ୍ରଦ୍ଧା ବର୍ତ୍ତମାନ ବି ଖାଇବ, ଖାଇବୁ ଟି ଏତେ ଯାକ? ତା ସାଙ୍ଗକୁ ଏତକ ଜିନିଷ, ବାବାରେ।
ଯୋଉ ସେ ଦେଇକି ଘୋଡ଼େଇ ଦେଲୁ।
ଫାଷ୍ଟ ସୋଦୁଅ ଦେଲି, ତାପରେ ପୁର ଦେଲି, ତାପରେ ସୋଦୁଅ ଦେଲି, ତାପରେ ଗୋଟେ ରାଉଣ୍ଡ ସରୁରେ ଏମିତି ଇଏ କମାଇଲି ପୁଣି।
କୁଆଡ଼େ ଗଲେ ଝିଅ?
ଏଇତକ ଖାଦ୍ୟ ଶ୍ରଦ୍ଧା କେତେ ଦିନ ଲାଗିବ ତତେ ସାର୍?
ଏଇଟା 3-4 ଘଣ୍ଟା ଲାଗିବ।
4 ଘଣ୍ଟା?
3-4 ଦିନ, 3-4 ଦିନ କହିଲି।
କ'ଣ ଏତେ ଅଛି, 3-4 ଦିନ ଲାଗିବ? ମତେ ଲାଗୁଛି 15 ଦିନ ଭଳିଆ ଲାଗିବ।
ବୁଲି ବୁଲି କେବେ ଭାତ ନ ଖାଇଲେ ଏପଟ ସେପଟ ଖାଇଦେବ।
ହଁ, ତ ଖାଇଲା ପିଲା ପିଲାଟା ଲାଗୁଛି ତ।
ସେ ମୁତି।
ବର୍ତ୍ତମାନ ପାଇଁ ଏଠି ବର୍ତ୍ତମାନ ପାଇଁ ଗ୍ରୁପ ହେଇ ବସିଗଲାଣି। ବର୍ତ୍ତମାନ ଶ୍ରଦ୍ଧାଙ୍କୁ ସବୁ ଜିନିଷ ଖୁଆଇବେ। ଓକେ, ମଜା ଆସିବ। ଆଁ?
ଆଉ ଫେରେ ଇଏ କରିବ କଣ? ତୁ ଖାଲି ତୋ ପାଟି ଦେଖେଇବୁ, ତୋ ପାଟିରେ ତୁ ଖାଲି ଆଁ କରିକି ଥା, ବନ୍ଦ କର।
ସେ ଗୋଟେ ବାଡି ଆଇଲ ପାଟିରେ।
ଆଜି କୁନ୍ଦା ହେଇକି ଖାଇବୁ, ଖୁନ୍ଦି ଖୁନ୍ଦି ଖୁଆବ ତତେ ଆଜି।
ଏ ତ ଛୋଟ ଛୋଟ ଖଣ୍ଡ।
ଆଜି ତ ନାନୀ ଛାଡ଼ିବନି।
କୁନି ପାଟିଟା।
ଆଜି ନାନୀ ଛାଡ଼ିବନି।
ହଁ, ଦେଖ।
ସେଦିନ ସିନା କେହି ଖୁଆଇ ପାରିଲେନି, ଆଜି ନାନୀ ଛାଡ଼ିବନି।
ସେଦିନ ଖୁଆଇ ନଥିଲେ ତ କେହି? ତୋ ଭଉଣୀ ହେଇଥିଲା ଟି? ନା କୁମର ନେଇକି ହେଇଥିଲା?
ହଁ, ନା। ଭଉଣୀ ଆସିନି।
କୁମର ଖାଲି ହେଇଥିଲା?
ତୁମର ବି ଆସିନି।
ଆଉ କିଏ ହେଇଥିଲା?
ଭାଉଜ ହେରିକା, ଭାଉଜ ଭାଉଜ।
ଭାଉଜ ହେଇଥିଲା।
ଭାଉଜ?
ତା ବୋଉ।
ଆଉ କଣ, ଆଉ କଣ, ଆଉ କଣ ରହିଲା?
ଆଉଥରେ ଆଉଥରେ ଭାଉଜ। ଆଉଥରେ।
ପାଣିଟା ପାଖରେ ରଖୁଛୁ ଟି?
ଇଚ୍ଛା ହଉନି, ମୋ ପୁଣି ବାପା ବି ମୋର ଇଚ୍ଛା ହଉନି, ମୁଁ ଖାଇବିନି। ମାଉସୀ ଗଣି ଗଣିକିରି
ସବୁଥିରୁ।
ସବୁଥିରୁ ଟିକେ ଟିକେ ଖୁଆବ ଆଉ।
ମାଉସୀ ସବୁ ଖୁଆଇ ସାରିଲାଣି, ମୁଁ ଆଉ କଣ ଖୁଆଇବି?
କହିବୁ ଆଉ କଣ?
କହିବ ପାଟିରୁ ସରୁ। ହଁ, ତଣ୍ଟି ଲାଗିବ।
ହୁଁ, ଏତିକିରେ କୁନ୍ଥେଇ ସାରିଲାଣି, କହିଲା ମୁଁ 3 ଦିନରେ ସାରିଦେବି।
ଭାତ ନ ଖାଇଲେ ଏପଟ ସେପଟ ଖାଇବନି।
କଣ ଖାଇଥିଲୁ ସକାଳେ?
ଭାତ ଭାତ।
ପଖାଳ ଖାଇଥିଲୁ?
ନା, ଗରମ।
ଗରମ ଖାଇଥିଲୁ?
ପିଜୁଳି ଖାଇବା ଦରକାର ନା। କଣ କରିବ?
ସମସ୍ତେ ଖାଇଲେ ତ
କହିଦେ।
ଆରେ ସାଙ୍ଗ ହେଇ ବଇଛ ମାନେ ସେମାନେ ଖାଇଲେ ତା ପ୍ରଭାବଟା ତାକୁ ପଡ଼ିବ ନା ନାଇଁ? ରହ।
ଆଉ
ରହ, ମୁଁ ଯାହା କରିଦଉଛି।
ହେଇ, ଶୁଣ,
ଚୋପା, ଚୋପା। ଧୀରେ ଧୀରେ ଚୋପା, ତଣ୍ଟିରେ ଫଣ୍ଟିରେ ଲଗାନା।
ମିଠା ଖାଇବୁ? ନେ, ବରା ନେ, ବରା ନେ।
ଆରେ ଆ, ତୋ ପାଟିରେ ସବୁ ଟିକେ ଟିକେ ଦେଇଦେବା।
ସିଙ୍ଗଡ଼ା ଖାଏ।
ମଜାଟା। ସେ ଯୋଉ ପିଠାଟା ଭଲ ପାଏ ତାକୁ।
ସୁଜି ମଣ୍ଡା।
ଆଜିକାଲି ଆଉ ଚାଉଳ ଚୁରି କିଏ କରୁଛି? ସୁଜିରେ ତ ସବୁ ଗ୍ରାଇଣ୍ଡର କରିକି ଅଛି।
ନଉନୁ ନହେଲେ କୋଉଟା ଖାଇବୁ? ଖାଇବୁ? ଆ ଆ।
ଯା ବାପା, ଆଉ ଛାଡ଼ିକି ଯା, ଖାଇଦବୁ ଯା।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମାନୁ ଆମର ଏପଟେ ପାମ୍ପଡ଼ ଛାଣୁଛି। ସାଧା ପାମ୍ପଡ଼।
ଚାଉଳଟା
ଷ୍ଟିଲ୍ ବାଲା। ଆମର ଶ୍ରଦ୍ଧୁ ଖାଇକି ଏବେ ବର୍ତ୍ତମାନ ପାଇଁ ଆସିଲେ। କ'ଣ ଖାଇକି ଆସିଲେ?
ଖାଲି ଖୋଇ ଦେଇଗଲେ, ଖୋଇ।
ଦେଖନ୍ତୁ, ତାଙ୍କ କଥା ଶୁଣନ୍ତୁ। ହଁ।
ଖାଲି ତ ଖୋଇ ଦେଇଗଲେ, ଖୋଇ ଦେଇଗଲେ ବୋଲି ମୁଁ ହଲି ବି ପାଇଲିନି।
କିଏ ମୋ ପିସ୍ ନାନୀ ପୁରା ପୁରା ଭରପୁର ଏକ ପେଟ ଖୁନ୍ଦେଇ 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 ଖୁଆଇ ଦେଇଛନ୍ତି।
ସବୁଦିନ।
ଭାଉଜ?
ସମସ୍ତେ।
ଭାଉଜ ତ ଏଡେ ଏଡେ ମିଠା, ଏଡେ ଏଡେ କ'ଣ କ'ଣ ସବୁ ରସଗୋଲା ସବୁ ଆଣିଥିଲେ।
ସେ ଯୋଉ ଏତେ ବଡ ବଡ ରସଗୋଲା ଭଲ ଲାଗେ ବୋଲି ତ ଭାଇ ଏତେ ବଡ ବଡ ଆଣିଲେ, ପୁରେଇ ଦେଲେ ପାଟିରେ ଆଉ।
ପୁରା ଜୋର ଜବରଦସ୍ତ ପୁରା ପାଟିରେ ଖୁନ୍ଦି ଖୁନ୍ଦି ତାକୁ ଖୁଆଇଲେ ହେଲା। ମୁଁ ଏପଟେ ଯେହେତୁ ଟିକେ ବିଜି ରହିଗଲି, ଏପଟେ ଟିକେ ସବୁ ମଟନ୍ ଫଟନ୍ ଟିକେ ମୋ ଦାୟିତ୍ୱରେ ଅଛି, ସେଥିପାଇଁ ତ ସେପଟେ ସବୁ ପୁରା ଜବରଦସ୍ତ ତା ସହିତ ଚାଲିଥିଲା ଆଉ ନା କ'ଣ। ତ ଏଇ ଟାଇପ୍ର କିଛି ଗୋଟେ ମାହୋଲ ଅଛି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ।
ସେୟାର କରନ୍ତୁ,
ଓକେ, ବର୍ତ୍ତମାନ ପାଇଁ ବିଦାୟ ସମୟ। ବର୍ତ୍ତମାନ ପାଇଁ ସମସ୍ତେ ଆମର ବାହାରୁଛନ୍ତି। ହଁ, ତ ଭାଇ, ଭାଉଜ, ନାନୀ ସମସ୍ତେ ବାହାରୁଛନ୍ତି। ତ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। କଣଟେ ଦେଖିକି ଗାଡ଼ି ଚଲେଇବୁ, ନାନୀ ନେଇକି ଯିବୁ। ହଁ, ନାନୀ ଆମର ଏଇଥିରେ ଦେଖାଯାଉନି, ଅନ୍ଧାର ହେଇଯାଇଛି ଯେହେତୁ ନା। ହଉ, ଦେଖିକି ଯିବୁ। ହଁ, ଆଉ ସେପଟେ ଆମର ଭାଇ ଭାଉଜ ଅଛନ୍ତି ଆଉ ଦେଖାଯାଉନାହାନ୍ତି।
ମୋ କାର ଯାଇଛି, ତୁ ହେଲମେଟ ପିନ୍ଧିକି ଫଟୋ। କାରରେ କଣ ହେଲମେଟ ପିନ୍ଧିକି? ଆଉ ହବନି।
ଆଉ ଅନ୍ଧାର ଅନ୍ଧାର କିଟକିଟ। ଆଉ ବାବୁ ଆମର ଠିଆ ହେଇଛି। ଏ ବିଦାୟ ସମୟ ଏବେ ଆଉ ଅନ୍ଧାର ଅନ୍ଧାର। ଆଉ ଏଇ ଲାଇଟଟା ଥିଲେ ଭଲ କ୍ଲିୟର ଦେଖାଯିବ। ହଉ, ଚାଲିଲେ ସବୁ। ଆଉ ବାବୁନି, ବାଏ ବାଏ। ଦେଖିକି ଯିବୁ। ହଁ, ଚାଲ ଚାଲ। ହଉ ନାନୀ, ରହୁଛି। ହଁ, ହଉ।
ଆଗରେ କଣ ଅଛି ଆଉ ନିଦ ଲାଗିବ କଣ ମଝିରେ ଶୋଇନୁ ଦିନ ଯାକ ନାହିଁ।
ମଝିରେ ବସ।
ବାহ।
ମଝିରେ ବସ, ମଝିରେ ବସ।
ମଝିକି।
ଘଣ୍ଟା ବାଜିବ ଆଗରେ।
ଚାଲ।
କାରରେ ଫଟୋ ଉଠେଇକି ସ୍କୁଟିରେ ଭିଡ଼ିଓ।
ଓ, କାରଟା ଥୋଇ ଦେଇ ଗଲ ହରି। ସଦା ତା ପାଇଁ ରଖା ହେଇଛି ଆଉ। ହଁ।
ଆଉ ଶ୍ରଦ୍ଧାର ଏମର୍ଜେନ୍ସି ପାଇଁ କାରଟା ରଖିଦେଇ ଯାଉଛି।
ହଉ ହଉ, ବାଏ ବାଏ। ବର୍ତ୍ତମାନ ପାଇଁ ସମସ୍ତେ ବିଦାୟ ହେଇଗଲେ।
ମାଉସୀ, ଇଏ କଣ? ଏ ମାଉସୀ।
ଓକେ।
କଣ ଘରକୁ ପଳଉଛ? ଚାବି ପକାଅ। ଇଏ ମାଉସୀ ଜଣକ ଘର ଭିତରକୁ ପଳଉଛନ୍ତି।
ମିଶିକି ପକେଇଦେ। ତ ଫାଇନାଲି ଆମର ଆଜି ଯାହା ବି ଥିଲା ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଛି। I Hope ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।